ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଆଜ୍ଞା।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ଇନଷ୍ଟାରେ ମେସେଜ୍ କଲା, ପ୍ରପୋଜ୍ କଲା, ମୁଁ ତାକୁ ମନା କରିଥିଲି। ମୋତେ ସେ ବହୁତ ରିକ୍ୱେଷ୍ଟ କଲା ପରେ ବି ମୁଁ ଭଲ ପିଲା ଦେଖିକି ତାକୁ ଆକ୍ସେପ୍ଟ କରିଥିଲି। ତା ସହିତ ମୁଁ 2020ରୁ ତା ସହିତ ମୁଁ ରହିଲାଣି 2026 ପର୍ଯ୍ୟନ୍ତ। ଏଇଥିପାଇଁ ଛାଡ଼ିଲି ଯେ ଯେତେବେଳେ ମୁଁ ତାକୁ ବି ଲଭ୍ ମ୍ୟାରେଜ୍ କରିଥିଲି, ଯେତେବେଳେ ତାପରେ ପଳେଇଥିଲୁ।
ମୁଁ ଚାହୁଁଛି ସିଏ ମୋ ସାଙ୍ଗେ ଏମିତି ଧୋକା କାହିଁକି କଲା? ହଜବେଣ୍ଡ ସାଙ୍ଗରେ ଥିଲି ମୁଁ। ନ୍ୟାୟ ମୋର ଏଇଟା ଅଛି, ସ୍ତ୍ରୀକୁ ଡିଭୋର୍ସ ଦଉ ଆଉ ମୋ ସାଙ୍ଗରେ କୋର୍ଟରେ ବାହା କରୁ, ନହେଲେ 50 ଲାଖ ରୁପିସ୍।
ନା ନା ନା, ତୁମେ କ'ଣ ଭାବିଛ ସ୍ୱାମୀମାନଙ୍କୁ? କ'ଣ ସ୍ୱାମୀମାନେ କ'ଣ ଖେଳନା? ତୁମେ ଖେଳେଇବ, ସ୍ୱାମୀମାନେ କ'ଣ ଖେଳିବେ? ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ତମେ ଘଇତା ବଦଳେଇବ। ବାହା ହେଇସାରିକି ଅଲଗା ଘଇତା ରୁଣ୍ଡେଇବ। ଲଭ୍ କରିକି ବାହା ହେଇସାରିକି ଆଉ ଜଣକୁ ଲଭ୍, କେମିତି ସେ ଭଲ ପାଇବା? ଛି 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 ଛି। ଇନଷ୍ଟାଗ୍ରାମରେ ମେସେଜ କଲା, ଭଲ ପିଲା ଦେଖି ମୁଁ ଭଲ ପାଇଗଲି, ରିକ୍ୱେଷ୍ଟ କଲା ଯେ ମୋ ଭଳିଆ ବେଧେଇ ନାରୀକୁ ଅଛଞ୍ଚା କିଳା ଦରକାର, ଅଛଞ୍ଚା କିଳା। ତୁମମାନେ ଘଇତା ଛାଡ଼ିକି ଯିବ, ପରିବାର ସଂସାର ପିଲା ଛୁଆଙ୍କୁ ଛାଡ଼ିକି ଯିବ, ଅନ୍ୟ ଘଇତା ରୁଣ୍ଡେଇବ। ସେଠି ମାସେ, 2 ମାସ, 4 ବର୍ଷ, 5 ବର୍ଷ, 6 ବର୍ଷ ରହିଲା ପରେ ପୁଣି ଆସିବ, ଥାନାର ଦ୍ୱାରସ୍ଥ ହବ। କ'ଣ ନା ଆମ ସ୍ୱାମୀ ଆମକୁ ରଖୁନାହିଁ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ପ୍ରେମିକା ଯେତେବେଳେ ଛାଡ଼ିଦେବ, ସ୍ୱାମୀ ପାଖରେ ଦ୍ୱାରସ୍ଥ ହେବ। ଯେତେବେଳେ ସ୍ୱାମୀ ନ ରଖିବ, ଥାନାର ଦ୍ୱାରସ୍ଥ ହେବ। ମିଡ଼ିଆ ବାଲା ଡକେଇବ, ଆମ ସ୍ୱାମୀ ଆମକୁ ରଖୁନାହିଁ, ପିଟୁଛି, ମାରୁଛି, ଧମକଉଛି, ସବୁ କିଛି କରୁଛି। ଛି ଛି ଛି, ତୁମ ଭଳିଆ ରାଣ୍ଡି ବେଦେଇ ଗୁଡ଼ାକ, ତୁମମାନଙ୍କୁ ଅଛଞ୍ଚା କିଳା ନିଆ ଦରକାର। ସ୍ୱାମୀକୁ ଛାଡ଼ିକି ଯାହା ସହିତ ତୁମେ ଯାଉଛ, ସେ କ'ଣ ସେକେଣ୍ଡ ହ୍ୟାଣ୍ଡ, ଥାର୍ଡ ହ୍ୟାଣ୍ଡ ଜିନିଷକୁ ପସନ୍ଦ କରିବେ? ଓହୋ, ସେମାନଙ୍କର ମନ ପୁରିଗଲେ ସେମାନେ ଫୋପାଡ଼ି ଦେବେ। ଏକଥା 100 ଥର ଭାବିବା ଦରକାର ଯିବା ପୂର୍ବରୁ। ଯଦି ଯାଉଛ, ଗୋଟିଏ ରାସ୍ତା ବାଛି ନିଅ, ସେ ହେଉଛି ମରଣ। ଆତ୍ମହତ୍ୟା କରି ମର। ତମ ଭଳିଆ ନାରୀ ଗୁଡ଼ାକ, ତୁମମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ତମେ ଘଇତା ବଦଳେଇବ। ବାହା ହେଇସାରିକି ଅଲଗା ଘଇତା ରୁଣ୍ଡେଇବ। ଲଭ୍ କରିକି ବାହା ହେଇସାରିକି ଆଉ ଜଣକୁ ଲଭ୍, କେମିତି ସେ ଭଲ ପାଇବା? ଛି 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 ଛି। ଇନଷ୍ଟାଗ୍ରାମରେ ମେସେଜ କଲା, ଭଲ ପିଲା ଦେଖି ମୁଁ ଭଲ ପାଇଗଲି, ରିକ୍ୱେଷ୍ଟ କଲା ଯେ ମୋ ଭଳିଆ ବେଧେଇ ନାରୀକୁ ଅଛଞ୍ଚା କିଳା ଦରକାର, ଅଛଞ୍ଚା କିଳା। ତୁମମାନେ ଘଇତା ଛାଡ଼ିକି ଯିବ, ପରିବାର ସଂସାର ପିଲା ଛୁଆଙ୍କୁ ଛାଡ଼ିକି ଯିବ, ଅନ୍ୟ ଘଇତା ରୁଣ୍ଡେଇବ। ସେଠି ମାସେ, 2 ମାସ, 4 ବର୍ଷ, 5 ବର୍ଷ, 6 ବର୍ଷ ରହିଲା ପରେ ପୁଣି ଆସିବ, ଥାନାର ଦ୍ୱାରସ୍ଥ ହବ। କ'ଣ ନା ଆମ ସ୍ୱାମୀ ଆମକୁ ରଖୁନାହିଁ।
ଏ ନାରୀ ବି କଣ ହଉଛନ୍ତି କିଓ?